ରକ୍ତ ଭିଜା ସ୍କୁଲ ବ୍ୟାଗ୍ ଧରି ପାକିସ୍ତାନ ଗଲା ଇରାନ। ଶାନ୍ତି ଆଲୋଚନା ପୂର୍ବରୁ ଟ୍ରମ୍ପ ବର୍ବରତାର ନମୁନା। 168 ଶିଶୁଙ୍କ ମୃତ୍ୟୁ କ'ଣ ଭୁଲିପାରିବ ଇରାନ? ଫ୍ଲାଇଟ୍ର ପ୍ରତିଟି ସିଟ୍ରେ ରକ୍ତଭିଜା ସ୍କୁଲ ବ୍ୟାଗ୍, ଜୋତାର ଫଟୋ ସୋସିଆଲ ମିଡିଆରେ ଦେଖି ସାରା ବିଶ୍ୱକୁ ମନେ ପକାଇ ଦେଉଛି ଆମେରିକାର ବର୍ବରତା। ସାରା ବିଶ୍ୱ ଆଜି କ୍ଷୁବ୍ଧ, ଆମେରିକାରେ ବି ବିକ୍ଷୋଭ। ଟ୍ରମ୍ପ ଚୁପ୍ କାହିଁକି? ସେଦିନ ଥିଲା ଫେବୃଆରୀ ମାସ 28 ତାରିଖ। ମିନାବ ପ୍ରାଥମିକ ବିଦ୍ୟାଳୟରେ ଆମେରିକା ଇସ୍ରାଏଲର ମିସାଇଲ ମାଡ଼ରେ 168 ଶିଶୁଙ୍କର ହୋଇଥିଲା ମୃତ୍ୟୁ। ତେଣୁ ଏ ଶାନ୍ତି ଆଲୋଚନାକୁ ଇରାନ ପ୍ରତିନିଧିମାନେ ମିନାବ 168 ନାମିତ କରିଛନ୍ତି। ଇରାନର ଦଳୀୟ ନେତା ବାଚସ୍ପତି କୁହନ୍ତି, ଆମେ ଶାନ୍ତି ଚାହୁଁଛୁ, କିନ୍ତୁ 168 ନିରୀହ ଶିଶୁଙ୍କ ମୃତ୍ୟୁକୁ ନେଇ ନୁହେଁ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।